ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବୋଲ ବମ ବ୍ଲଗ୍ ପାର୍ଟ 3କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମ୍ ଭଲରେ ଥାଆନ୍ତୁ। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ଆମେ ସବୁ କୁଆଡ଼ୁ କୁଆଡ଼େ ବୁଲିଲୁ। ପ୍ରଥମେ ଆମେ ପହଞ୍ଚିଗଲୁ କେଉଁଠି ନା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଆମେ ଦେଖିଲୁ କ'ଣ ନା ଦୀଘା ଜଗନ୍ନାଥ ଟେମ୍ପଲ୍ ଆମେ ଦେଖିଲୁ ପ୍ରଥମେ। ତ ଦୀଘା ଟେମ୍ପଲ୍ ଦେଖି ସାରିଲା ପରେ ଆମେ ଦେଖିଲୁ କ'ଣ ନା ଦୀଘା ବିଚ୍କୁ ଗଲୁ ବୁଲିବା ପାଇଁ। ତ ଦୀଘା ବିଚ୍ ବୁଲି ସାରିଲୁ। ବୁଲି ସାରିବା ପରେ ଆମେ ପଳେଇ ଆସିଲୁ ପାଣି ଢାଳିବାକୁ। ତ ଆମେ ସେଇଠୁ ପାଣି ଢାଳିକିନା ସେଇଠୁ 10 କିଲୋମିଟର ଦୂରରେ ଥିଲା ବାବା ସେ ଚନ୍ଦନେଶ୍ୱରଙ୍କର, ତାଙ୍କୁ ଦର୍ଶନ କରିଦେଲୁ। ତାପରେ ପଳେଇ ଆସିଲୁ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର।
A few moments later.
ତ ଆମେ ଆସି ଆଜି ପହଞ୍ଚ ଫଟା ଏଇନା, ତାପରେ କ'ଣ?
Hello guys.
ହଁ, ଆମେ ଆସିନା କୋଉଠି ପହଞ୍ଚିଲେ କୁହ?
ସେ ତିନିଟାରେ।
ତିନିଟା।
ଅଳ୍ପ।
ହଁ, ଏଇଟା କୋଉ ଜାଗା କହୁନ? ହଁ।
ଏଟା କଣ ଗୋଟେ କହିଲେ ମୁଁ ଜାଣିପାରିବି। କହିଲେ ମୁଁ କହିଦେବି ଆଉ।
ପଞ୍ଚଲିଙ୍ଗେଶ୍ୱର ଏଇଟା କୋଉଠି? ପଞ୍ଚଲିଙ୍ଗେଶ୍ୱର ଯୋଉଟା ଉପରକୁ ଯିବ ସିଡ଼ି ପାହାଡ଼ ଝରଣା, ଏଟା ଜଗନ୍ନାଥ ମନ୍ଦିର।
ଏଟା କଣ ମନ୍ଦିର ନାମ କହିଲେ, କଣ କହିଲେ କାହିଁ ଲେଖା ହେଇଛି ଆଗରେ, ଦେଖିଦେଇକି କହିଦେବି ଆଉ। ହ୍ୟାଲୋ ଗାଇସ୍, ଏତିକିରେ ବନ୍ଦ ହେଇଯାଆନ୍ତୁ, ମୁଁ ଦେଖିକି କହୁଛି ଆଉ କୋଉ ମନ୍ଦିର ଆସିଲା।
ଦେଖିକି କହିବେ ସେ। ଏତିକି କନଫର୍ମ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ତ ଏଇଠି ଚାଲନ୍ତୁ ଗୋଡ଼ ଧୋଇ
ମୁଁ ଅନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା।
ସବୁ ହୋଟେଲ।
ମୁଁ ଅନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭି ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଏ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ତୁ ତତେ ଗଢ଼ିଛୁ।
A few moments later.
ତ ଗାଇଜ, ଆମେ ଏବିକା ଆସିନା ପହଞ୍ଚିଗଲୁ କୋଉଠି କହିଲେ ପଞ୍ଚଲିଙ୍ଗେଶ୍ୱରରେ। ଦେଖିପାରୁଥିବେ ପାହାଡ଼। ତ ଚାଲନ୍ତୁ ଯିବା ପଞ୍ଚଲିଙ୍ଗେଶ୍ୱର ଉପରକୁ ଯିବା। ଏଇଠି ସବୁ ଆମ ପିଲା ସମସ୍ତେ ଅଛନ୍ତି। ଏ ଗାଡ଼ି ଉପରକୁ ନେଇଯିବ ତାହେଲେ ଗାଡ଼ି। ଚାଲ ତାହେଲେ ବସି ପଡ଼ ଗାଡ଼ିରେ। ତ ଯିବା ଗାଡ଼ିରେ ବସିକିନା ଉପରକୁ ଯିବା। ତ ଭାଇ ଜଲ୍ଦି ଜଲ୍ଦି ଯିବା, ନହେଲେ ବନ୍ଦ ହେଇଯିବ। 5:30 ବେଳକୁ ବନ୍ଦ ହେଇଯିବ। ଆମେ 5:27 ହେଲାଣି। ଶିବ ଶୋଇ ପଡ଼ିବେ, ଦୁନିଆ କେମିତି ଚାଲିବ ତାହେଲେ?
ବନ୍ଦ ହେଇଗଲା, ଯାଇହେଲାନି। ଅଧା ପିଲା ପଳେଇଲେ, ଅଧା ଯାଇନାହାନ୍ତି। ଫ୍ରେଣ୍ଡସ୍, ଅଧା ପିଲା ପଳେଇଲେ, ଅଧା ଯାଇପାରିଲେନି। ତ ସେଥିପାଇଁ ଆମେ ମନ ଦୁଃଖରେ ରିଟର୍ନ କରିଗଲୁ। ଅଧା ଯାଇଛନ୍ତି ଉପରକୁ, ସେମାନେ ଦର୍ଶନ କରିକି ଆସିବେ। ସେ କହିଲାଠୁ କହୁଛନ୍ତି କ'ଣ, ହଁ, ଚାଲନ୍ତୁ ତଳକୁ ଯାଇନା କହୁଛି। ମନ ଦୁଃଖ ଗାଇସ୍, ଛାଡ଼ିଲେନି ଉପରକୁ। ଅଧା ପିଲା ଆମର ଆଗେ ଦୌଡ଼ି ଦୌଡ଼ିନା ପଳେଇଲେ, ଆମେ ପଛରେ ରହିଗଲୁ, ସେଥିପାଇଁ ଲେଟ୍ ହେଇଗଲା, ଛାଡ଼ିଲେନି। ତଥାପି ଯିଏ ଥିଲେ ତାଙ୍କର ତାଲା ପକାନ୍ତି ଗେଟ୍ର, ସେ ଭଲରେ ହିଁ କହିପାରିଥାନ୍ତେ, କିନ୍ତୁ କହିଲେନି। ସେ କହିଲେ ଲେଟ୍ ହେଇଗଲା, ହଁ ଆମେ ଠିକ୍ ଅଛି। ପୁଣି ଥରେ ରିକ୍ୱେଷ୍ଟ କଲା ବେଳକୁ ସେ କହିଲେ ଅଲଗା ଜାଗାରେ ପାଣି ଢାଳିବୁ।